ବତ୍ରିଶ ସିଂହାସନ କଥା। ପ୍ରାଚୀନ କାଳରେ ଚକ୍ରବର୍ତ୍ତୀ ମହାରାଜା ବିକ୍ରମାଦିତ୍ୟଙ୍କ ଶାସନ ସମୟକୁ ସ୍ୱର୍ଣ୍ଣଯୁଗ ବୋଲି କୁହାଯାଉଥିଲା। ତାଙ୍କ ରାଜଧାନୀର ନାମ ଥିଲା ଉଜ୍ଜୟିନୀ। ତାଙ୍କର ତ୍ୟାଗ, ନିଷ୍ଠା, କର୍ତ୍ତବ୍ୟପରାୟଣତା, ବୀରତ୍ୱ, ସାହସ, ବଳିଦାନ, ଧର୍ମଧାରଣା, ନ୍ୟାୟ, ପରୋପକାର, ସହିଷ୍ଣୁତା, ଗୁଣ ଗ୍ରାହିତା, ବନ୍ଧୁବତ୍ସଳତାର ପଟାନ୍ତର ନାହିଁ। ଅସୀମିତ ଯଶ ଗୌରବର ଅଧିକାରୀ ମହାରାଜ ବିକ୍ରମାଦିତ୍ୟ ଯେଉଁ ସିଂହାସନ ଆରୋହଣ କରିଥିଲେ, ତା'ର ନାମ ଥିଲା ବତ୍ରିଶ ସିଂହାସନ। ସେଥିରେ ସୁନା ଏବଂ ମୂଲ୍ୟବାନ ରତ୍ନଖଚିତ 32ଟି ପୁତ୍ତଳିକା ବା କଣ୍ଢେଇ ଖଞ୍ଜାଯାଇଥିଲା। କାଳକ୍ରମେ ତାହା ଭୂଗର୍ଭରେ ଲୁକ୍କାୟିତ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଭୋଜରାଜ ଉଜ୍ଜୟିନୀର ରାଜା ହେବା ପରେ ନିଜ ସଦ୍ଗୁଣ, ନ୍ୟାୟ ନିଷ୍ଠା ପାଇଁ ଯଶ ଗୌରବର ଅଧିକାରୀ ହେଲେ। ତାଙ୍କ ରାଜ୍ୟର ଏକ ଗୋଚର ଭୂମିରେ ଗାଈ ଚରାଉଥିବା ପିଲାଙ୍କ ମଧ୍ୟରେ ଗୋଟିଏ ପିଲା ଦଳପତି ସାଜି ଏବଂ ଟିକିରା ଉପରେ ବସି ନ୍ୟାୟ ବିଚାର କରୁଥିବା କଥା ଚାରିଆଡ଼େ ପ୍ରଘଟ ହୋଇଗଲା। ପିଲାଟି ଅନ୍ୟ ସମୟରେ ସାଧାରଣ ଥିଲେ ମଧ୍ୟ ଟିକିରା ଉପରେ ଚଢ଼ିବା ମାତ୍ରେ ସେ ଅସାଧାରଣ ପାଲଟି ଯାଉଥିଲା। ନ୍ୟାୟନୀତିର କଥା କହୁଥିଲା। ବିଭିନ୍ନ ଘଟଣାର ବିଚାର କରି ନ୍ୟାୟ ଦେଉଥିଲା। ଲୋକେ ତା ପାଖକୁ ନ୍ୟାୟ ପାଇଁ ଆସିଲେ। ମହାରାଜ ଭୋଜଙ୍କ କାନରେ ଏ କଥା ପଡ଼ିଲା। ସେ ନିଜର ପାରିଷଦବର୍ଗଙ୍କ ସହିତ ସେଠାକୁ ଆସି ସବୁ ଅନୁଭବ କଲେ ଏବଂ ସେ ଟିକିରା ଖୋଳାଇ ଆଲୌକିକ କାରିଗରୀ କୌଶଳରେ ନିର୍ମିତ ସିଂହାସନ ପାଇଲେ। ଶୁଭଲଗ୍ନ ଦେଖି ତା ଉପରେ ଆରୋହଣ କରିବା ସକାଶେ ପ୍ରଥମ ପାହାଚରେ ପାଦ ଦେବା କ୍ଷଣି ପ୍ରଥମ ପୁତ୍ତଳିକାଟି ହସି ଉଠିଲା। ସେ ମହାରାଜ ଭୋଜଙ୍କୁ ଏକ ପ୍ରଶ୍ନ ପଚାରିଲା ଏବଂ କହିଲା ଯେ ଆପଣ ଯଦି ମହାରାଜ ବିକ୍ରମାଦିତ୍ୟଙ୍କ ସମକକ୍ଷ କୌଣସି ଗୁଣର ଅଧିକାରୀ ହୋଇଥିବେ, ଏ ସିଂହାସନ ଆରୋହଣ କରିପାରିବେ। ଏକ ଏକ କରି 32ଟି ପାହାଚରେ ପାଦ ଦେବା ମାତ୍ରେ ସେଥିରେ ଖଚିତ ପୁତ୍ତଳିକାମାନେ ପ୍ରଶ୍ନ ପଚାରିଲେ ଏବଂ ମହାରାଜାଙ୍କୁ ସଚେତନ କରାଇଥିଲେ। ପରିଶେଷରେ ମହାରାଜ ଭୋଜ ନିରାଶ ହୋଇ ସିଂହାସନକୁ ପୁଣିଥରେ ପୋତିଦେବା ପାଇଁ ନିର୍ଦ୍ଦେଶ ଜାରି କଲେ। କୌଣସି ରାଜା ସେଥିରେ ବସିପାରି ନଥିଲେ। 32ଟି ପୁତ୍ତଳିକାର ରୋମାଞ୍ଚକର କାହାଣୀ ଜନମୁଖରେ ବତ୍ରିଶଟି ସିଂହାସନ କଥା ନାମରେ ଜନମାନସରେ ଆଲୋଡ଼ନ ସୃଷ୍ଟି କରିଛି।